ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଖୁସିରେ ଖୁସିରେ ଶିଖିବା। ତାର ପ୍ରଥମ ବିଷୟଟି ଆମେ ପଢ଼ିଥିଲେ, ଗୀତଟି ଗାଇଥିଲେ, ଆମେ ବୁଲିଯିବା ମାମୁଁଘର ଗାଁକୁ। ତାର ପ୍ରଶ୍ନ ଉତ୍ତର ଆଜି କରିବା। ଦେଖ, ପ୍ରଶ୍ନ ଉତ୍ତରରେ ସେ ଦେଇଛି ଯେ ପିଲାମାନେ କ'ଣ ସବୁ କରୁଛନ୍ତି। ଚିତ୍ର ଦେଖିକି ଆମେ କହିବା ଯେ ପିଲାମାନେ କ'ଣ କରୁଛନ୍ତି। ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଖେଳୁଛନ୍ତି। ମୋଟା ପିଲାଟି କ'ଣ ଧରିଛି? ମୋଟା ପିଲାଟି କ'ଣ ଧରିଛି? ମୋଟା ପିଲାଟି ଗୋଟିଏ ବଲ୍ ଧରିଛି। ପିଲାଟି କେଉଁଠି ଲୁଚିଛି? ପିଲାଟି କେଉଁଠି ଲୁଚିଛି? ଗଛର ପଛପଟେ ଲୁଚିଛି। ଶୁଆଟି କେଉଁଠି ବସିଛି? ଦେଖ ପିଲାମାନେ, ଚିତ୍ରରେ ଦେଇଛି ଯେ ଶୁଆ କ'ଣ ଦେଇଛି? ଗୋଟେ ଶୁଆ ମନ୍ଦିର ଉପରେ ବସିଛି ଆଉ ଶୁଆ ଗଛ ଡାଳରେ ବି ବସିଛି। ତମେ ତାକୁ ଲେଖିବ, ହେଲା। କ'ଣ ଏଠି ଦେଇଛି? ଶୁଆଟି କେଉଁଠି ବସିଛି? ମୁଁ ତୁମକୁ ଦେଖେଇ ଦେଉଛି ଯେ ଚିତ୍ରରେ ଦେଖ, ଚିତ୍ରରେ ଶୁଆଟି ଏଠି କେଉଁଠି ବସିଛି ନା ଗଛ ଡାଳରେ ବସିଛି। ଆଉ ଗୋଟେ ହେଇଛି କ'ଣ ନା ଏଠି ଚିତ୍ରରେ ଦେଇଛି ମନ୍ଦିର ଉପରେ ବି ବସିଛି। ତେଣୁକରି ତମେ ତାକୁ କ'ଣ କରିବ? ହେଲା, ଏଠି ମନ୍ଦିର ଉପରେ ବସିଛି, ତେଣୁକରି ତମେ ତାକୁ ତମ ଇଏ ଅନୁସାରେ ଲେଖିବ। ତାପରେ ଦେଇଛି କ'ଣ ପ୍ରଶ୍ନ ଯେ ତୁମେ ତୁମ ମାମୁଁ ଘରେ କେମିତି ମଜା କର? ତମ ମାମୁଁ ଘରେ ତମେ କେମିତି ମଜା କଲ, ତମେ ତାକୁ କ'ଣ କରିବ? ଲେଖିବ। ତୁମ ଘରେ ତୁମେ କି କି ଖେଳଣା ରଖିଛ? ତମ ଘରେ କ'ଣ ସବୁ ଖେଳଣା ରଖିଛ, ତାକୁ ସବୁ କ'ଣ କରିବ ନା ଗୋଟିଏ ଚିଠା କରିବ, ହେଲା, ଲିଷ୍ଟ କରିବ। ତୁମେ କେବେ ସାଇକେଲ ଚଲାଇଛ କି? ତୁମେ କେବେ ସାଇକେଲ ଚଲେଇଛ କି? ସାଇକେଲଟି କେଉଁଥିରେ ଗଡ଼େ? ସାଇକେଲ ଯେଉଁ ଆମେ ଚଲଉ ବା ସାଇକେଲ ତୁମେ ଦେଖିଥିବ, ସେ ସାଇକେଲଟି ଦେଖ, ଏଠି ଗୋଟେ ସାଇକେଲର ଚିତ୍ର ବି ଅଛି। ଏ ସାଇକେଲଟା କେଉଁଥିରେ ଗଡ଼େ? ଦେଖ, ଏ ସାଇକେଲଟା କେଉଁଥିରେ ଗଡ଼େ ନା ଚକରେ ଗଡ଼େ। ଯଦି ସାଇକେଲରେ ଦେଖ, ଏଥିରେ ଚକ ନାହିଁ, ଏଥିରେ ଯଦି ଚକ ନାହିଁ, ତାହେଲେ ସାଇକେଲ କ'ଣ ଗଡ଼ି ପାରିବ? ଗଡ଼ି ପାରିବନି। ତେଣୁକରି ସାଇକେଲଟି ଚକରେ ଗଡ଼େ। ଚାଲ ଆମେ ଚକ ଗଡ଼େଇ ଖେଳିବା। ହେଲା, ଏଇ ଚକକୁ ଗଡ଼େଇ ଗଡ଼େଇକି ତୁମେ ଘରେ ଅଭ୍ୟାସ କରିବ। ଯେମିତି କ'ଣ ନା ଦେଖ, ଏଇଟା ହେଉଛି, ମାନେ ଏଇଟା ହେଉଛି କ'ଣ ଗୋଟେ ଗୋଲ ଚୁଡ଼ିଟିଏ, ହେଲା। ଚୁଡ଼ିଟାକୁ ମୁଁ ଯଦି ଦେଖ ଏମିତି ଗଡ଼େଇ ଦେବି, ହେଲା, ଏମିତି କ'ଣ କରିବି? ଏଇଠି ଚୁଡ଼ିଟାକୁ ମୁଁ ଧରିକି ଏମିତି ଗଡ଼େଇ ଗଡ଼େଇ ଦେବି, ହେଲା। ଚୁଡ଼ିଟାକୁ ମୁଁ ଯଦି ଚୁଡ଼ିଟାକୁ କ'ଣ କରିବି ନା ଏଇଠି ଏମିତି ଗଡ଼େଇ ଦେବି, ତାହେଲେ ଚୁଡ଼ିଟା କ'ଣ ହେବ ନା ଗଡ଼ିବ। ଦେଖ, ଗଡ଼ିବ, ହେଲା। ତାହେଲେ ତାକୁ ଆମେ ଏମିତି ଗଡ଼େଇ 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 ଗଡ଼େଇକି ଖେଳିବା, ହେଲା। କ'ଣ କରିବା? ଗଡ଼େଇ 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 ଖେଳିବା ଚୁଡ଼ିଟାକୁ। କେମିତି? ଏମିତି ଖେଳିବା। ଦେଖ, 6 ନମ୍ବରରେ ଦେଇଛି କ'ଣ ନା ଆସ କାଗଜକୁ ଗୋଲ କରି ଚିରିବା। ହେଲା, ଆମେ କାଗଜକୁ କ'ଣ କରିବା ନା ଗୋଲ କରିକି ଚିରିବା। ଦେଖ, ମୁଁ ଗୋଟେ କାଗଜ ନେଲି, ହେଲା, ମୁଁ ଗୋଟେ କାଗଜ ନେଲି, ତା ଉପରେ ଗୋଟେ ଗୋଲଟିଏ କରିବି, ହେଲା। ଦେଖ, ଚୁଡ଼ି ପକେଇକି ଗୋଲଟିଏ ତିଆରି କଲି। ଏ କାଗଜକୁ ଗୋଲ କରିକି ଚିରିବା। ଦେଖ, ମୁଁ ତୁମକୁ ଦେଖେଇ ଦେଉଛି କେମିତି ଚିରିବା ଗୋଲ କରିକି, ହେଲା। ଏଇ କାଗଜ ଯେଉଁ ଗୋଲ ଗାର ପଡ଼ିଛି, ଏ ଗାରର ପାଖରେ ପାଖରେ ଏମିତି ଆମେ ଚିରିବା। ଦେଖ, ଦେଖ, ମୁଁ କାଗଜକୁ କେମିତି ଗୋଲ କରିକି ଚିରି ଦେଲି। ଏମିତିଆ କାଗଜ ଗୋଲ କରିକି ଚିରିବ।
ସେଥିରେ ରଙ୍ଗ ଦେଇକି ତୁମ ଖାତା ମାନଙ୍କରେ ସବୁ କ'ଣ କରିବ? ଅଠା ଦେଇକି, ଏମିତି ଅଠା ରଙ୍ଗ ଦେଇଦେଲ। ରଙ୍ଗ ଦେଇକି ତୁମେ ତୁମ ଖୁସି ଅନୁସାରେ ରଙ୍ଗ ଦେଇକି ତାକୁ ଅଠା ଦେଇକି କ'ଣ କରିବ ନା ଖାତାରେ ସବୁ ମାରିକି ସଜେଇବ। ହେଲା। ତାପରେ ଦେଖ, 7 ନମ୍ବର ବି ସେଇଆ ଦେଇଛି, ପିଲାମାନେ ରଙ୍ଗ କରିଥିବା ଗୋଲରେ ଅଠା ମାରି ଶ୍ରେଣୀରେ ସଜାଇବା। ତାପରେ ହେଉଛି 8 ନମ୍ବର। 8 ନମ୍ବରରେ ଦେଇ ଦେଖ, ଗୋଟେ ଚିତ୍ର ଦେଇଛି। ହେଲା, ଏଇ କାଗଜକୁ ଗୋଲ କରିକି ଆମେ ଏଇ ଚିତ୍ରଟିକୁ କରିବା। ହେଲା, ଦେଖ ପିଲାମାନେ, ମୁଁ କ'ଣ କରିଛି ନା ଏମିତି ସବୁ ଗୋଲ କରିଛି। ହେଲା, ଦେଖ, ଏମିତି ଗୋଲ କରିଦେଲି। ହେଲା, ଏମିତି ଗୋଲ କରିଦେଲି ଛୋଟ। ଦେଖ, ଏଇଟା ସମାନ ଭାବରେ ଗୋଡ଼ ହେଇଗଲା। ଏଠି ଗୋଡ଼। ଦେଖ, ଏଠି ବହିଟା ଧଳା, କାଗଜ ଧଳା, ଜଣାପଡ଼ୁନି, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ ପିଲାମାନେ, ଏ ଯେଉଁ ଗୋଲ ମୁଁ କରିଥିଲି, ହେଲା, ସେ ଗୋଲରେ ମୁଁ ଚିତ୍ର ଆମେ କରିବା। ଦେଖ, ଏଇ ଗୋଲ ହେଲା, ଗୋଲଟାକୁ ମୁଁ ଏଠି ଏମିତି ଦେଇଦେଲି। ଏଠି ମୁଣ୍ଡ ହେଲା, ଏଠି ହେଲା ତାର କ'ଣ ନା ଲାଞ୍ଜ। ତାପରେ ଏଠି ଦେଖ, ଏଟା ହେଲା ଗୋଡ଼, ଆଉ ଇଏ ହେଲା ତାର କ'ଣ ନା ଥଣ୍ଟ। ଦେଖ, ଇଏ ହେଇଗଲା। ଆଉ ବାକି ରହିଲା କ'ଣ ନା ତାର ଆଖି। ଆଖିକୁ ଆମେ କ'ଣ କରିବା ନା ରଙ୍ଗରେ ସଜେଇ ଦେବା। ଦେଖ, ମୁଁ ଏଥିରେ ଆଖିକୁ ଦେଖ, ଇଏ ହେଇଗଲା ଆଖି। ତାହେଲେ ଦେଖିଲ, ଗୋଲକୁ କାଟିକି ଭାଙ୍ଗିକି ଆମେ ଯେଉଁ ଚଢ଼େଇଟି ତିଆରି କଲେ, ଏଇଟା ହେଇଗଲା। ତମେ ଏମିତି ଘରେ ଅଭ୍ୟାସ କରିବ। ହେଲା, ଏଠି ଗୋଲ କରିଦେଲି, ଛୋଟ ବଡ଼ ସବୁ ଗୋଲ ତିଆରି କଲି। ହେଲା, ଛୋଟ ବଡ଼ ଗୋଲ ସବୁ ତିଆରି କଲି। ଏକୁ ଆମେ କ'ଣ କରିବା ନା ଏଇ ଚିତ୍ର କରିବା। କେମିତି କରିବା ନା ଏଇଠି ଯେଉଁ ଗୋଲଟା କରିଛି, ଏଇ ଗୋଲଟାକୁ ମୁଁ କ'ଣ କଲି ନା ଏକୁ ଏମିତି ଦୁଇ ଭାଗ କରିଦେଲି। ହେଲା, ମଝିରୁ ସମାନ କରିକି ଦେଲି। ତାପରେ ଆଉ ଗୋଟେ ଗୋଲ ହେଲା। ହେଲା, ଆଉ ଗୋଟେ ଏମିତି ଦୁଇଟା ଅଛି। ଏଇ ସମାନ କରିକି ମୁଁ ଗୋଲଟାକୁ କ'ଣ କଲି, ଥୋଇଲି। ତା ଉପରେ କ'ଣ କଲି ମୁଁ, ଦେଖ, କଲି। ତା ଉପରେ ମୁଁ ଏ ଗୋଲଟାକୁ ଥୋଇଲି, ମୁଣ୍ଡ ହେଲା। ତାପରେ ଏଇ ଗୋଲଟାକୁ କ'ଣ କରିବି ନା ଏମିତି ସମାନ କରିକି ଏ ମଝିରୁ ପୁଣି ଭାଙ୍ଗିଦେଲି। ଦେଖ, ଏଠି ଏମିତି ହେଇଗଲା। ତାପରେ କ'ଣ ହେଲା ନା ଆଉ ଯେଉଁ ଛୋଟିଆ ଗୋଲଟିଏ ଥିଲା, ଏ ଗୋଲକୁ ମୁଁ ତାର ଥଣ୍ଟ କରିବି। ଏ ଦେଖ, ଥଣ୍ଟ ହେଲା। ଦେଖ, ଥଣ୍ଟ। ତାପରେ ଆସିଲା କ'ଣ ନା ତାର ଗୋଡ଼। ଗୋଡ଼ ହେବ। ଦେଖ, ଗୋଡ଼ ପାଇଁ ମୁଁ ଗୋଲ ଦୁଇଟାକୁ ଏମିତି କ'ଣ କଲି ନା ମଝିରୁ ଚିରିଦେଲି। ହେଲା, ଏଠି ଗୋଟେ ଆଉ ଏଠି ଗୋଟେ। ହେଲା, ତାପରେ କ'ଣ କରିବି ନା ଗୋଡ଼, ସିଧା ଗୋଡ଼ କରିବା ପାଇଁ କ'ଣ କଲି ନା ସିଧା ସାଧା କାଗଜ ଦୁଇଟା ଏମିତି ଦେଖ। ହେଲା, ସାଧା କାଗଜ ଏମିତି ମୁଁ କ'ଣ କରିବି ନା ତା'ର ଗୋଡ଼ ଦେଖ।
9 ନମ୍ବରରେ କ'ଣ ଦେଇଛି ଦେଖିବା। 9 ନମ୍ବରରେ ଦେଇଛି, ତଳ ଗୋଲ ଗୁଡ଼ିକ ମଝିରେ ଗାର ପକାଇ ଅଧା କରିଥିବା ପ୍ରତି ଅଧାରେ ଅଲଗା ଅଲଗା ରଙ୍ଗ ଦେବା। ହେଲା, ଦେଖ, ଏଇଠି ଯେଉଁ ଗୋଲ ଗୁଡ଼ିକ ଅଛି, ଦେଖ ଏ ଗୋଲ ଗୁଡ଼ିକ ଦେଖ, ମଝିରୁ ଗାର ପକାଇକି ଦୁଇ ପ୍ରକାର ରଙ୍ଗ ସବୁ ଦିଆ ହେଇଛି। ହେଲା, ଅଧା ଅଧା ରଙ୍ଗ ଦେବ। ତାପରେ ଦେଇଛି 10 ନମ୍ବର, ତୁମେ ଆଉ କ'ଣ ସବୁ ଗୋଲ ଜିନିଷ ଦେଖିଛ କୁହ। ଆମେ ଆଉ କ'ଣ ସବୁ ଗୋଲ ଗୋଲ ଜିନିଷ ଦେଖିଛୁ? ଦେଖ, ମୁଁ ଗୋଟେ ଗୋଟେ କି ଗୋଲ ଜିନିଷ ସବୁ ଥଉଛି। ଦେଖ, ଇଏ ଗୋଟେ ଗୋଲ ଜିନିଷ, ଏଇଟା କ'ଣ? ପଇସା। ଆଉ ଗୋଟେ ଗୋଲ ଜିନିଷ ଦେଖ, ଏଇଟା କ'ଣ? ଚୁଡ଼ି। ହେଲା, ତାପରେ ଦେଖ, ଇଏ ହେଲା କ'ଣ ନା ଗୋଲ ଗୋଲ ଚୁଡ଼ି। ହେଲା, ଇଏ ହେଲା ଗୋଲ ଗୋଲ ଚୁଡ଼ି। ଇଏ ହେଲା ଦେଖ ଗୋଟେ ରିଙ୍ଗଟେ ଥୋଇଛି, ମୁଦି ରିଙ୍ଗଟେ। ଆଉ ଇଏ ହେଲା ପଇସା। ଦେଖ, ଆମେ ଯେଉଁ ଟିକିଲି ଲଗାଉଛନ୍ତି, ସେଇ ଟିକିଲି ହେଉଛି କ'ଣ ନା ଗୋଲିଆ। ହେଲା, ଆଉ ଗୋଟେ ଦେଖ, ମୁଁ ଗୋଟେ ଗୋଲିଆର ଚିତ୍ର କରିଛି ମାଟି ଉପରେ ଗୋଟେ ଗୋଲଟିଏ। ହେଲା, ଏଇଟା ଦେଖ, ଗୋଟେ ଗୋଲଟିଏ, ଗୋଲ ଉପରେ କ'ଣ କରୁଛି? ଚିତ୍ର କରିଛି। ହେଲା, ଦେଖ, ହେଲା, ଏମିତି ହେଉଛି। ତାପରେ ହେଉଛି କ'ଣ, ଆମର ମା' ମାନେ ଯେଉଁ ରୁଟି କରୁଛନ୍ତି, ଆଉ ପିଠା ଯେଉଁ ହେଉଛି, ମଣ୍ଡା ପିଠା ହେଉଛି, ଯେଉଁ ଇଏ ଆମର ଚକୁଳି ପିଠା ହେଉଛି, ଏଗୁଡ଼ା ସବୁ ଦେଖିବାକୁ କେମିତିଆ? ଗୋଲ। ହେଲା, ତାପରେ ପିଲାମାନେ ଆମେ ଯେଉଁ କ'ଣ କରୁଥିବା ନା ଖେଳୁଥିବା ପେଣ୍ଡୁ ଗୋଲ, କାଚର ଯେଉଁ ବାଟି ଅଛି ସିଏ ବି ଗୋଲ। ଏମିତି ବିଭିନ୍ନ ପ୍ରକାର ଗୋଲ ଜିନିଷ ଅଛି। ମୁଁ ତୁମକୁ ସବୁ ଗୋଲ ଜିନିଷ ଯାହା କହିଲି, ଆଉ ଯାହା ଯାହା ସବୁ ଅଛି ତୁମେ ତାକୁ ସବୁ ଲେଖିକି ଲିଷ୍ଟ କରିକି ରଖିବ। 11 ନମ୍ବରରେ ଦେଇଛି, ଖେଳ ଜିନିଷ ଗୁଡ଼ିକରେ ଠିକ୍ ଚିହ୍ନ ଦେବା। ଦେଖ, ଏଇଠି କେତେକ ଚିତ୍ର ଦେଇଛି, ଏଥିରେ କେଉଁଟା ଖେଳ ଜିନିଷ? ହେଲା, ଯେଉଁଟା ଖେଳ ଜିନିଷ ସେଥିରେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ହେଲା, ଗୁଡ଼ି ଗୋଟେ ଖେଳିବା ଜିନିଷ। ହେଲା, ଏଠି ହେଲା ବ୍ୟାଡ଼ମିଣ୍ଟନ ଖେଳିବା ଜିନିଷ। ଏଇ ଦେଖ, କାଚ ଗୁଲି କେମିତି ଗୋଲିଆ, ପେଣ୍ଡୁ, ଏଇଟା ସବୁ ଖେଳିବା ଜିନିଷ। ଏଇଟା ଖେଳିବା ଜିନିଷ। ଇଏ ହେଉଛି ପଜଲ୍, ଇଏ ହେଲା ଲୁଡ଼ୁ ଗୋଟି, ଇଏ ହେଲା ବେଲୁନ୍, ହେଲା କ'ଣ କାଠ ଗୁଲି, ଇଏ ହେଲା ବ୍ୟାଟ୍ ବଲ୍। ଏଗୁଡ଼ା ସବୁ ଖେଳିବା ଜିନିଷ। ଏଥିରେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଦେଖ, 12 ନମ୍ବର ପ୍ରଶ୍ନରେ ଦେଇଛି, ପ୍ରତି ଛବିରେ ଯିଏ ଉପରେ ଅଛି ତା ଉପରେ ଠିକ୍ ଚିହ୍ନ, ଯିଏ ତଳେ ଅଛି ତା ଉପରେ ଭୁଲ ଚିହ୍ନ ଦେବା। ଦେଖ, ପ୍ରତି ଛବିରେ ଉପର ତଳେ ହେଲା କିଛି ନା କିଛି ଅଛି। ତାହେଲେ ଦେଖିବା, ଏଇ ଚିତ୍ରଟାର ଉପରେ ଅଛି କିଏ ନା ଗଛ ଉପରେ କିଏ ବସିଛି? ମାଙ୍କଡ଼ ବଇଛି। ତଳେ କିଏ ଅଛି? ସାପ। ତେଣୁକରି ମାଙ୍କଡ଼ ପାଖରେ ଆମେ କ'ଣ ଦେବା ନା ଠିକ୍ ଚିହ୍ନ ଦେବା। ଯିଏ ତଳେ ଅଛି ତା ପାଖରେ କ'ଣ ଭୁଲ ଚିହ୍ନ ଦେବା। ଏ ଚିତ୍ରଟିରେ ଦେଖ, ଉପରେ କିଏ ବସିଛି? କାଉ ବସିଛି। ତଳେ ଅଛି କୁକୁର। ଏ ଚିତ୍ରଟିରେ ଦେଖ, ଏ ଚିତ୍ରଟିରେ ଉପରେ ଗୋଟେ ପିଲାଟିଏ ଠିଆ ହେଇଛି, ତଳେ ବି ମଧ୍ୟ ପିଲାଟିଏ ଠିଆ ହେଇଛି। ତାହେଲେ ଯିଏ ଉପରେ ଅଛି ତା ପାଖରେ ଠିକ୍ ଚିହ୍ନ, ଯିଏ ତଳେ ଅଛି ତା ପାଖରେ ଭୁଲ ଚିହ୍ନ ଆମେ ଛକି ବୋଲି ମାରିବା। ତାପରେ ଦେଖ, 13 ନମ୍ବର, ପ୍ରତି ଛବିରେ ଯିଏ ମଝିରେ ଅଛି ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ, ପୂର୍ବ ଚିତ୍ରରେ ଆମେ ଉପର ତଳ ଜାଣିଲେ, ଏଥିରେ ଆମେ ମଝି ଜାଣିବା। କ'ଣ ନା ମଝି। ମଝି କ'ଣ ନା ଦୁଇ ଜଣଙ୍କ ମଝିରେ ଯିଏ ଠିଆ ହେଇଥିବ ତାକୁ କୁହାଯାଏ ମଝି। ହେଲା, ଦୁଇ ପାଖରେ ଦୁଇ ଜଣ ଦୁଇ ପାଖରେ ଥିବେ, ଆଉ କ'ଣ ଦୁଇ ଜଣଙ୍କର ମଝିରେ ଯିଏ ଥିବ ସିଏ ହେବ ମଝି। ତାହେଲେ ଦେଖ, ଏଠି ଗୋଟେ ଥାକ ଅଛି, ଏଠି ଦୁଇ ଥାକରେ ତିନିଟା ଥାକ ଅଛି, ଉପରେ ଗୋଟେ ଥାକ ଅଛି, ତଳେ ଗୋଟେ ଥାକ ଅଛି, ମଝିରେ ଗୋଟେ ଥାକ ଅଛି। ତାହେଲେ ମଝି ଥାକରେ ଆମେ କ'ଣ ଦେବା ନା ଠିକ୍ ଚିହ୍ନ ଦେବା। ଦେଖ, ଏଠି ଧାଡ଼ି ହେଇକି ହାତୀ ଠିଆ ହେଇଛନ୍ତି। ଗୋଟେ ହାତୀ ଏଠି, ଗୋଟେ ହାତୀ, ଏ ହାତୀ। ତାହେଲେ ଆଗରେ ଗୋଟେ ହାତୀ, ପଛରେ ଗୋଟେ ହାତୀ। ତାହେଲେ ମଝି ହାତୀ ପାଖରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ଏଠି ବି ଗୋଟେ ସେଲ୍ଫ ଅଛି, ସେଇ ସେଲ୍ଫରେ ଅଛି ତିନିଟା ଥାକ। ତେଣୁକରି ଉପର ଥାକ, ତଳ ଥାକ, ମଝି ଥାକ। ତାହେଲେ ମଝି ଥାକରେ ଆମେ ଠିକ୍ ଚିହ୍ନ ଦେବା।
ଦେବା। ଦେଖ, 14 ନମ୍ବର। 14 ନମ୍ବରରେ ଦେଇଛି, ଯିଏ ମୋଟା ତା ପାଖରେ କ'ଣ ନା ଆମେ ନାଲି ରଙ୍ଗ ଦେବା, ଯିଏ ପତଳା ତା ପାଖରେ ହଳଦିଆ ରଙ୍ଗ ଦେବା। ତାହେଲେ ପ୍ରତ୍ୟେକ ଚିତ୍ରରେ ମୋଟା ପତଳା ଦେଇଛି। ହେଲା, ଆମେ 12 ନମ୍ବରରେ ଦେଖିଲେ ଉପର ତଳ, 13 ନମ୍ବରରେ ଦେଖିଲେ କ'ଣ ମଝି, ୟା ଦେହରେ ଦେଖିବା ମୋଟା ଆଉ ପତଳା। ଦେଖ, ଏଠି ଦୁଇ ଜଣ ପିଲା ଅଛନ୍ତି। ଦୁଇ ଜଣଙ୍କ ଭିତରେ ଜଣେ ପିଲା ମୋଟା, ଜଣଙ୍କ ପିଲା ପତଳା। ତାହେଲେ ଦେଖ, ମୋଟା ପିଲାଟି ପାଖରେ ଆମେ ନାଲି ରଙ୍ଗ, ପତଳା ପିଲା ପାଖରେ ଆମେ ହଳଦିଆ ରଙ୍ଗ ଦେବା। ଏଠି ଦେଖ, ଦୁଇଟା ଝିଅ ଅଛନ୍ତି, ତାଙ୍କ ଚୁଟିର ଜଟ ହେଲା, ତାଙ୍କ ଯେଉଁ ବେଣୀ ଦେଖ, ଜଣଙ୍କର ବେଣୀ ସରୁଆ ପତଳା ଆଉ ଜଣଙ୍କର ବେଣୀ ମୋଟା। ତାହେଲେ ଯାହାର ବେଣୀ ମୋଟା ତା ପାଖରେ ଆମେ ନାଲି ରଙ୍ଗ ଦେବା, ଯାହାର ବେଣୀ ପତଳା ତା ପାଖରେ ଆମେ ହଳଦିଆ ରଙ୍ଗ ଦେବା। ଏ ଚିତ୍ରରେ ଦେଖ, ଦୁଇଟା ବିଲେଇ ଯେଉଁ ହେଉଛି କ'ଣ ଚୁଟିଆ ଖାଉଛନ୍ତି। ହେଲା, ଗୋଟେ ବିଲେଇ ଖାଉଛି ଚୁଟିଆ, ଆଉ ଜଣେ ଜଗିକି ବସିଛି। ହେଲା, ତେଣୁକରି ଏଇ ଦୁଇଟା ବିଲେଇ ଭିତରୁ ଜଣେ ଅଛି ମୋଟା, ଜଣେ ଅଛି ପତଳା। ମୋଟା ପାଖରେ ଆମେ ନାଲି ରଙ୍ଗ ଦେବା ଆଉ ପତଳା ପାଖରେ ଆମେ ହଳଦିଆ ରଙ୍ଗ ଦେବା। ତାପରେ ଦେଖ, 15 ନମ୍ବର ଦେଇଛି କ'ଣ ନା ଯିଏ ଆଗରେ ଅଛି ତା ପାଖରେ ଆମେ ଦେବା ରଙ୍ଗ କ'ଣ ବାଇଗଣୀ ରଙ୍ଗ, ଯିଏ ପଛରେ ଅଛି ତା ପାଖରେ ଆମେ ସବୁଜ ରଙ୍ଗ ଦେବା। ତାହେଲେ ନାଲି ହଳଦୀ ଗଲା, ଇଏ ହେଲା ବାଇଗଣୀ ଆଉ ସବୁଜ। ହେଲା, ଯେଉଁଟାକୁ ଆମେ ବାଇଗଣୀକୁ ଯେଉଁଟା କୁହନ୍ତି ଆମେ ଭାଉଲେଟ୍। ହେଲା, ଭାଉଲେଟ୍କୁ ଆଉ ସବୁଜ। ତାହେଲେ ଦେଖ, ଯିଏ ଆଗରେ ଅଛି, ତାହେଲେ ଏଇ ଯେଉଁ ଦୁଇ ଜଣ ସାଇକେଲ ଚଲାଳି ଭିତରେ ଯିଏ ଆଗରେ ଅଛି ତାକୁ ଆମେ ଭାଉଲେଟ୍ ରଙ୍ଗ ଦେବା, ଯିଏ ପଛରେ ଅଛି ତା ଦେହରେ ଆମେ କ'ଣ ନୀଳ ରଙ୍ଗ ଯେଉଁ ସବୁଜ ରଙ୍ଗ ଦେବା। ଏଠି ଦେଖ, ହେଲା, ଏଠି ଗୋଟେ କ'ଣ ଗାଈ ହିଁ ଶୋଇଛି ଆଉ ଏଠି ଜଣେ କ'ଣ ବିକାଳି ବେଲୁନ ବିକୁଛି। ତାହେଲେ ଆଗରେ କିଏ ଅଛି? ଗାଈଟି ଅଛି। ତେଣୁକରି ଗାଈ ପାଖରେ ଆମେ କ'ଣ କରିବା ନା ସବୁ ଯେଉଁ ଭାଉଲେଟ୍ ରଙ୍ଗ ଦେବା, ଆଉ ଯିଏ ବିକୁଛି ତା ପାଖରେ ଆମେ କ'ଣ କରିବା ନା ସବୁଜ ରଙ୍ଗ ଦେବା। ସେଇ ଅନୁସାରେ ଦେଇଛି 16 ନମ୍ବର, ଆସ ବୁଲିଯିବା ବିଷୟର ଛବିଟିକୁ ଦେଖି କହିବା ମାଛ ଦୁଇଟି କ'ଣ କଥା ହେଉଥିବେ। ହେଲା, ଆମେ ଚିତ୍ରକୁ ଦେଖି କହିବା ଯେ ମାଛ ଦୁଇ ଜଣ କ'ଣ କଥା ହେଉଥିବେ। 17 ନମ୍ବର ଦେଇଛି, ତଳ ଚିତ୍ରରୁ ଖୋଜି ଗୋଲ ଗୁଡ଼ିକୁ ରଙ୍ଗ ଦେବା। ହେଲା, ଆଉ ଅଧା ଗୋଲ ଗୁଡ଼ିକୁ ରଙ୍ଗ ଦେବା। ଯେଉଁ ଯେଉଁ ରଙ୍ଗ ସବୁ କହିଛି, ଏଇ ଯେଉଁ ଚିତ୍ର ଅଛି, ଏଇ ଚିତ୍ରରେ ତମେ ସବୁ ରଙ୍ଗ ଦେବ। ଗୋଲ ଗୁଡ଼ିକରେ ଏଇ ରଙ୍ଗ ଦେବ ଆଉ ଅଧା ଗୁଡ଼ିକରେ ଏଇ ରଙ୍ଗ ଦେବ, ଦେଇକି ସଜେଇ। ଆଚ୍ଛା, ଆମର ଏ ବିଷୟଟି ସରିଗଲା। ଆଉ ଆମେ ୟା ପରେ କ'ଣ କରିବା ନା ଆଉ ଗୋଟେ ନୂଆ ବିଷୟକୁ ପାଠ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।